ହବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ଦାରିଙ୍ଗବାଡ଼ି, ଫିର ଦେଖା ହବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆପଣମାନେ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ଆଉ ଥରେ କେବେ ଆସିବା ଆଉ ଆପଣମାନଙ୍କୁ ଭିଡ଼ିଓ ଦେବା। ଓ ହାଇ ହାଇ। ତ ହାଇ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଘରେ। ତ ଆଜି ଆମେ ଯିବା ଦାରିଙ୍ଗବାଡ଼ି। ଏବେ ରାତି 9ଟାରେ ଆମେ ଯିବୁ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ। ତ ଏଇଟା ଗୋଟେ ପିକନିକ୍ ଆମର ଅଛି। ତ 9ଟାରେ ଅଛି ଗାଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଜର୍ଣ୍ଣି ରହୁଛି ପିକନିକ୍ର। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସେୟାର ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଲୁ ଇନଷ୍ଟିଚ୍ୟୁଟ୍ ତରଫ। ଇନଷ୍ଟିଚ୍ୟୁଟ୍କୁ ଯିବା, ସେଇଠୁ ଗଲା ପରେ ବସ୍ରେ ଯିବା। ତ ଦେଖିପାରୁଥିବେ ମୁଁ ଯାଉଛି ଏବେ ସାଇକେଲ ଚଲେଇକି ଇନଷ୍ଟିଚ୍ୟୁଟ୍, ସାଇକେଲ ରଖିଯିବା। କିଛି କହିବାକୁ ଭଲ ଲାଗୁନି, ସାଉଣ୍ଡ ଶୁଭିବନି ନା, ଖାଲି ମ୍ୟୁଜିକ୍ ଟିକେ ପକେଇଦେବା। ଆଉ ଆମର ପତ୍ର ମୋ ଟିକେ ପଳେଇ ଆସୁନା। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ବସୁଛୁ ବସ୍ରେ, ଏବେ ବାହାରିବୁ ଏଠୁ ଭୁବନେଶ୍ୱରରୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ବିଶ୍ୱଜିତ, ଇଏ ହେଉଛି ସାଙ୍ଗ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଇଏ ହେଉଛି ମୋ ଫ୍ରେଣ୍ଡ, ଆମେ ଦି ଜଣ ମିଶିକି ପଢୁଥିଲୁ, କିନ୍ତୁ ଏ ପିଲାଟି ଆଜି ଯାଉନି ପିକନିକ୍ ଆଉ ମୁଁ ଏକା ଯାଉଛି। ଟିକେ ଦୁଃଖ ଲାଗୁଛି, ଅମନ ଯିବନି।
ତ ଦେଖିପାରୁଥିବେ ଆପଣମାନେ, ଏବେ ଆମର ସବୁ ପିଲାମାନେ ଆସିକି ବସିଛନ୍ତି। ସାର୍ ଦେଖୁଛନ୍ତି କେଉଁମାନେ ଆସିଲେ, କେଉଁମାନେ ବସିଛନ୍ତି। ଆଉ ଆମେ ଏଇଠି ତ ଦେଖିପାରୁଥିବେ, ଆମେ ବସିଛୁ ଏଇଠି ବିଶ୍ୱର ମୋର। ସାର୍ ଦେଖିଲେ ସମସ୍ତଙ୍କୁ, ଦେଖିକି ସାର୍ ଏବେ ସବୁ କଥା ହଉଛନ୍ତି ସମସ୍ତଙ୍କ ସହିତ। ତ ଏବେ ଆମର ବସ୍ ଷ୍ଟାର୍ଟ ହେଲା, ଛାଡ଼ିଲା ବସ୍। ସମସ୍ତେ ବସିଛନ୍ତି ପିଲାମାନେ ଆମର, ଦେଖିପାରୁଥିବେ। ମୁଁ ଏବେ ଡୋର ବାହାରକୁ କ୍ୟାମେରାଟା ଟିକେ ଦେଖାଉଛି ବସ୍ ଛାଡ଼ିବାର। ଆଉ ଏବେ ଆମେ ଯାଉଛୁ, ତ ଦେଖାଯାଉ ଆଗକୁ କଣ। ତ ଏବେ ଆମର ଡ୍ୟାନ୍ସ ମଜାମସ୍ତି ଷ୍ଟାର୍ଟ ହେଇଗଲା ଗାଡି ଭିତରେ, ଆପଣ ଦେଖିପାରୁଥିବେ।
ତ ବର୍ତ୍ତମାନ ଆମର ଏବେ ପେଟ୍ରୋଲ ପଡ଼ିଛି ଗାଡ଼ିରେ, ଦେଖିପାରୁଥିବେ ଗାଡ଼ି ଏଠି ଠିଆ ହେଇଛି। ଆମେ ଟିକେ ବାହାରୁ ଆସିବୁ, ଟଏଲେଟ୍ ଯିବୁ ଆଉ ବୁଲାବୁଲି କରିକି ଟିକେ ଯିବୁ। ଏଇଠି ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି ଆମର। ଏବେ ଆମେ ଆସିକି ପହଞ୍ଚିଛୁ ଭଞ୍ଜନଗର ବସଷ୍ଟାଣ୍ଡ ପାଖରେ। ଆଉ ଏଠିକି ଚାହା ପିଇବୁ, ଚାହା ପିଇଲା ପରେ ଆମେ ଆଉଥରେ ଯିବୁ। ଆମର ବସ୍ ବି ସେଇଠି ଥୁଆ ହେଇଛି, ଦେଖିପାରୁଥିବେ। ସମସ୍ତେ ଚାହା ପିଇବେ। ଆଉ ଏବେ ଟାଇମ୍ ଆସିକି 3ଟା 18 ହେଲାଣି। ଆମର ଦେଖିପାରୁଥିବେ ଇନଷ୍ଟିଚ୍ୟୁଟ୍ ବସ୍ ବି ଅଛି ଏଇଠି। ତ ଚାଲନ୍ତୁ, ଆପଣମାନେ ଦେଖାଉଛି ଆଗକୁ କ'ଣ ହେଉଛି ଭିଡ଼ିଓରେ। ଏପଟେ ସବୁ ଦେଖିଥିବେ ଟିକେ।
ଚା ଟିକେ ମାରିବା, ଜଗି ଜଗି ଗାଡ଼ି ଛାଟ।
ଆମେ ଏବେ ଆସି ବାହାରେ ଅଛୁ ଅଧା ରାସ୍ତାରେ। ବସ୍ ବି ଆମର ସେଇଠି ଅଛି, ଦେଖିପାରୁଥିବେ କେମିତି କୁହୁଡ଼ି ଅଛି ଆଉ ଥଣ୍ଡା ତ ଜୋର ରହୁଛି, 12 ଡିଗ୍ରୀ ସେଲସିୟସ୍ ଅଛି। ତ ଚାଲନ୍ତୁ ଦେଖିବା, ଦୋକାନ ବି ଖୋଲା ଅଛି ଏପଟେ। ଇଏ ବେଳକୁ ଅଛି।
ଏଟା କ'ଣ ଅଛି ମାର୍କେଟ ଉପରେ?
ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ଆଉ ଯାଇଥିଲୁ ଆମେ, ଖୋଜୁଥିଲୁ ଦାନ୍ତ କାଠି। ତାପରେ ଟଏଲେଟ୍ ଯିବୁ, ବ୍ରସ୍ ନେଇକି ଆସିନଥିଲୁ। ଆଉ ଆମ ବସ୍ ବି ଆମର ଆଗରେ ଅଛି, ଦେଖିପାରୁଥିବେ। ଆମର ସବୁ ଯାଇଛନ୍ତି ଟଏଲେଟ୍, ଅଧା ପିଲା ଏଇଠି ଅଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଭିଡ଼ିଓରେ। ଆପଣମାନେ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମତି ବର୍ତ୍ତମାନ ଏବେ ଆମ ବ୍ରସ୍ ସରିଯାଇଛି, ଆଉ ଅଛନ୍ତି ଦି ଜଣ ବ୍ରସ୍ କରୁଛନ୍ତି। ଆଉ ଭୋଗ ଖଟା ରାକେଶ ଦଉନୁ। ରାକେଶ।
ରାକେଶ ଖାଇଲେ ଆଉ ଭାଇ।
ତ ଚାଲନ୍ତୁ ଚେକ୍ କରିବା କେମିତି ଲାଗୁଛି।
ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଲୋକେସନରେ। ତ ଏବେ ଆମେ ଏଇଠୁ ସବୁ ବସ୍ରୁ କିଛି ସାମାନ କାଢ଼ା ହେବ ରୋଷେଇ ପାଇଁ। ତ ଆମେ ଯିବୁ ଗାଧୋଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବାହାରୁଛି ବସ୍ରୁ ଏବେ। ଜଗନ୍ନାଥ ପ୍ରଭୁ, ଦେଖିପାରୁଥିବେ ଆମର ଏଇଠୁ ଷ୍ଟକ୍ କାଢ଼ା ହେଉଛି ରୋଷେଇ ପାଇଁ। କାହିଁ ଦେଲ କୋଉଟା ଧରିବା। ତ ବର୍ତ୍ତମାନ ଆମେ ଏବେ ନେଇକି ଯାଉଛୁ ରୋଷେଇ ପାଇଁ ସବୁ ସାମାନ। ତ ଏଇଠି ଦେଖିପାରୁଥିବେ ଗ୍ୟାସ୍ ଚୁଲା, ଆଉ ଏଇଟା ଆମର ଅଂଶୁମାନ ଭାଇ ନେଉଛନ୍ତି, ଆଉ ଗ୍ୟାସ୍ ଟାଙ୍କି ନେଇକି ଆସୁଛନ୍ତି ଭାଇମାନେ। ତ ଚାଲନ୍ତୁ, ଆମର ରୋଷେଇ ଜାଗା ପାଖକୁ ନେଇକି ଯାଉଛି ଆପଣମାନଙ୍କୁ। ଜାଗା ଚୁଜ୍ ହେଇଯାଇଛି ରୋଷେଇ ପାଇଁ ଆମର। ଏଇଠି ଦେଖିପାରୁଥିବେ, ଝର ପାଖରେ ହିଁ ରୋଷେଇ ପାଇଁ ହେଇଛି, ୱାଟରଫଲ୍ ପାଖରେ। ଏଇଠି ଆମର ରୋଷେଇ ହେବ ଆଉ ୱାଟରଫଲ୍ରେ ଗାଧୋଇବା, ମଜା ନେବା। ଦେଖନ୍ତୁ କେମିତି କ'ଣ ହେଉଛି। ଏ ଦେଖନ୍ତୁ ଆପଣ, ୱାଟରଫଲ୍ଟା ପ୍ରଥମେ ଦେଖିଦିଅନ୍ତୁ। ତ ଦେଖିପାରୁଥିବେ ୱାଟରଫଲ୍ଟି କେମିତି ଲାଗୁଛି ଆପଣମାନେ, ଆଉ କମେଣ୍ଟ କରିକି ଜଣାନ୍ତୁ।
ତ ଆମର ରୋଷେଇ ପାଇଁ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ କଡ଼େଇ ବସିଲା। ଆଉ ଏଇଠି ସବୁ ସେପଟେ ଆମର ଇନଷ୍ଟିଚ୍ୟୁଟ୍ ଫ୍ରେଣ୍ଡସ୍ ମାନେ ଯେତିକି ଆସୁଛନ୍ତି, ସେପଟେ ସବୁ କାଟୁଛନ୍ତି ପରିବା। ଏବେ ଆମର ଷ୍ଟାର୍ଟ ହେଇଯାଇଛି ରୋଷେଇ। ଆଉ ରୋଷେଇ ଆମର ପ୍ରଥମେ ହବ ଉପମା। ଆଉ ଏଇଠି ଦେଖିପାରୁଥିବେ ଆମର ବିଶ୍ୱଜିତ ଠିଆ ହେଇଛି, ଆଗରେ ଅଛି ଝରଣା, ୱାଟରଫଲ୍। ସେଇଠି ଆମେମାନେ ଗାଧୋବୁ ୱାଟରଫଲ୍। ଇଏ ହେଉଛି ଅଂଶୁମାନ, କ୍ୟାମେରା ଫ୍ରଣ୍ଟକୁ ଆସି ଭିଡ଼ିଓ ଆଗରେ ଆସିବା ପାଇଁ ବ୍ଲଗରେ। ଆଉ ଏଇଠି ଆମେ ଗାଧୋବୁ ଆଉ ଟିକେ ପରେ।
ପାରୁଥିବେ ଆମର ସେଇଠି ରୋଷେଇ ହେଉଛି ଆଉ ଫ୍ରଣ୍ଟରେ ଆମର ଝରଣା ଅଛି। ଆଉ ଆମର ରୋଷେଇ ଷ୍ଟାର୍ଟ ହେଲା ବେଳକୁ ମୋ ପାଣି ସେଇଠୁ ଝରଣାରେ ଦେଉଥିଲି। ତ ଦେଖିପାରୁଥିବେ ମୋ ଡ୍ରେସ୍ ପୁରା ଓଦା ହେଇଯାଇଛି। ଆଉ ଏବେ ଆମେ ଟିକେ ଆସିଛୁ ଏଇଠି ସାଇଡ଼୍କି ବୁଲିବା ପାଇଁ, କେମିତି କ'ଣ ଅଛି। ଆଉ ଏଇଠି ତ ଆଗରେ ଦେଖିପାରୁଥିବେ ଆମର ରୋଷେଇ ହେଉଛି ଏଇଠି। ତ ଚାଲନ୍ତୁ, ମୁଁ ଆହୁରି ଦେଖାଉଛି ଆଗକୁ ଭିଡ଼ିଓ କ'ଣ ହେଉଛି ଆପଣମାନଙ୍କୁ।
ଏବେ ଖାଇବା ପାଇଁ ବ୍ରେକଫାଷ୍ଟରେ ଉପମା ଆଉ ଘୁଗୁନି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଉପମା ଘୁଗୁନି ଆମେ ସବୁ ଏବେ ଏନ୍ଜୟ କରୁଛୁ, ଖାଉଛୁ କେମିତି।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ରୋଷେଇ ଚାଲିଛି। ହେଉଛି ଚିପ୍ସ ବନା ହେଉଛି, ଫୁଲକୋବି ଚିପ୍ସ। ଆଉ ଭାତ ଡାଲି ଆମର ତ ହେଇଗଲାଣି। ଆଉ ସେପଟେ ଦେଖିପାରୁଥିବେ ଆମର ସବୁ ଅଛନ୍ତି ପିଲାମାନେ, ସେଇଠି ସ୍ପିକର ଲଗାହେଇଛି, ତ ସେଇଠି ସମସ୍ତେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଖାଇବାଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ତ ଦେଖନ୍ତୁ ଆପଣମାନେ, ସ୍ପେଶାଲ ମଟନ୍ ଆମର ଆଜି ହେଇଛି। ଓ ଭାଇ!
ହେଲା।
ହଁ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆମର ରୋଷେଇଆ ଷ୍ଟାର୍ଟ ହେଇଛି।
ଡାବ ଦିଅ, ଡାବ ଦିଅ, ଡାବଟା ଖାଲି ଦିଅ। ହଁ, ବାସ୍ ଭାତ ଭାତ ଗୋଟା।
ଆଗ ନେଇଯାଅ, ଗୋଟେ ନେଇଯାଅ, ଦିଅ ପଛରେ କର। ଏଇଟା ଚିକେନ ଭଲ ଟିକେ, ଏଇଟା ଛତୁ ନା
କ'ଣ ଏଇଟା?
ଛତୁ, ଏଇଟା ହେଉଛି ଫୁଲକୋବି କଷା।
ମଟନ, ମଟନ।
ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଏ। ଦେଖିପାରୁଥିବେ, ସମସ୍ତେ ବାଢୁଛନ୍ତି ଖାଇବା ଆଉ ଏମାନେ ପ୍ରଥମେ ବସିଛନ୍ତି ଖାଇବା ପାଇଁ। ଏମାନେ ଉଠିଲା ପରେ
ଆରେ ବାପା, ଜାଗା ହଉନି ରେ। ଓଏ ପିଲା, ଆଉ କଣ ଆଇବ? ଆଉ କଣ ଆଇବ? ଭାତ, ଡାଲି, ପାମ୍ପଡ଼? ନାଇଁ ରେ, ପାମ୍ପଡ଼ ନା, ଆଉ କଣ କହ?
ସେ ଡବଲ ଖାଇଛି ବୋଲି ଆମେ ପ୍ରମାଣ ନେବା।
ଡବଲ ଖାଇଛନ୍ତି।
ହଁ, ସେ ଟିମରେ ବସିଥିଲା, ଏ ଟିମରେ ବସିଛି।
ରହିଲା। ବର୍ତ୍ତମାନ ଏବେ ଆମର ଖାଇବା ସରିଯାଇଛି, ଆମେ ଏବେ ରିଟର୍ନ ଯାଉଛୁ। ତ ଆମର ସବୁ ଏବେ ଖାଇବା ସରିଲା, ସଫା ହେଇଯାଇଛି, ସବୁ ରିଟର୍ନ ନେଇକି ଯାଉଛନ୍ତି। ଏପଟେ ଦେଖିପାରୁଥିବେ, ଆମର ସବୁ ନେଇକି ଯିବେ ଏଇଠୁ। ଏଇଠୁ ଉପରକୁ ଗଲା ପରେ ସେଇଠୁ ଆମର ଅଟୋ ଆସିବ, ଅଟୋରେ ନେଇକି ବସ୍ରେ ରଖିବେ। ଆଉ ଏପଟେ ତ ଆପଣମାନେ ଦେଖିପାରୁଥିବେ ଝରଣା, ଲାଷ୍ଟ ଭିଡ଼ିଓଟି ଦେଖିଦିଅନ୍ତୁ ଝରଣାର।
खत्म, bye bye, tata, good bye, गया।
କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ଭିଡ଼ିଓରେ। ରୋଷେଇ ସରିଲା, ଖିଆପିଆ, ତ ଆମେ ଏବେ ରିଟର୍ନ ଆସିଥିଲୁ। ଆଉ ଗ୍ୟାସ୍ ଟାଙ୍କି ଚୁଲା ନେଇକି ଆସିଥିଲୁ। ଭାଇ, ଓଜନ ହେଉଛି, କିନ୍ତୁ ସିଟ୍ରେ ଚଢ଼ିକି ଯିବାଟା ସହଜ ଲାଗେ, ଖାଇକି ଆସିଲା ରିଟର୍ନ ଟିକେ ବେଶୀ ପ୍ରେସର ପଡ଼ୁଛି। ତ ତେଣୁକରି ଏବେ ଟିକେ ବିଶ୍ରାମ ନେଉଛୁ, ତାପରେ ଆମେ ଯିବୁ ଉପରକୁ। ଉପରକୁ ଗଲା ପରେ ଅଟୋ ଆସିବ, ଆସିକି ଏଇଠୁ ଷ୍ଟକ୍ ନେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ।
ତ ଏଠି ବିକ୍ରି ହେଉଛି ଗୋଟା ହଳଦୀ ଆଉ ହଳଦୀ ଗୁଣ୍ଡ ଆଉ ଝୁଡ଼ୁଙ୍ଗ ମଞ୍ଜି ଆଉ ଆମ୍ବ ଅଦା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେମିତି ଲାଗୁଛି। ଆପଣମାନେ ଯଦି ଆଉଛନ୍ତି ବି ଏଇଠୁ କିଣିକି ନେଇପାରିବେ। ମୁଁ ଏଠି ପଚାରିଥିଲି କେତେ କ'ଣ ଅଛି ରେଟ୍।
ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣଟା? ଦାରିଙ୍ଗବାଡ଼ି ବସଷ୍ଟାଣ୍ଡ ପାଖରେ ଆମର ଏଇଠି ବସ୍ ଥିଲା।
ଦାରିଙ୍ଗବାଡ଼ି ବସଷ୍ଟାଣ୍ଡ ନୁହେଁ।
ଆଉ
ଏଇଟା ୱାଟରଫଲ୍।
ୱାଟରଫଲ୍।
ଏ ଦେଖେ, ମିଡୁ ବାଣ୍ଡା ୱାଟରଫଲ୍।
କ'ଣଟା ଏଇଟା? କ'ଣଟା?
ମିଡୁ ବାଣ୍ଡା।
ମିଦୁ।
ମିଡୁ ବାଣ୍ଡା ଏଇଟା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବସ୍ ପାଖରେ। ତ ଆମର ଏବେ ବୁଲାବୁଲି ସରିଯାଇଛି, ଆମେ ରିଟର୍ନ ଯାଉଛୁ। ଆଉ ଦେଖିପାରୁଥିବେ, ସମସ୍ତେ ପଳେଇ ଆସିଲେଣି ରିଟର୍ନ। ଆଉ ଏଇଠି କିଛି ଗ୍ରୁପ୍ ଫଟୋ ହେବ, ତାପରେ ଆମେ ଯିବୁ ହେରି, ବସ୍ ଛାଡ଼ିବ ଏଇଠୁ। ତ ଦେଖିବା କ'ଣ ହେଉଛି ଆଗକୁ। ତ ଦେଖିପାରୁଥିବେ, ଫଟୋ ଉଠା ସରିଯାଇଛି ଆମର, ବସ୍ ଛାଡ଼ିଦେବ। ତ ଚାଲନ୍ତୁ ଭାଇ, ବାଏ ବାଏ ଦାରିଙ୍ଗବାଡ଼ି, ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆପଣମାନେ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ଆଉ ଥରେ କେବେ ଆସିବା ଆଉ ଆପଣମାନଙ୍କୁ ଭିଡ଼ିଓ ଦେବା। ଓ ହାଇ ହାଇ। ତ ଦେଖିପାରୁଥିବେ, ଏବେ ଆମେ ରିଟର୍ନ ଯାଉଛୁ ବସ୍ରେ। କେମିତି ଦୃଶ୍ୟଟା ଦେଖୁଛି ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ଓ ଭାଇ, ବସ୍ ଆମର କେଉଁ କରୁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଏବେ ଆମେ ଘରକୁ ଯିବାର ରିଟର୍ନ ଦୃଶ୍ୟ କେମିତି ଦେଖାଯାଉଛି। ଆପଣମାନେ ଦେଖନ୍ତୁ ବାହାର ଦୃଶ୍ୟ। ଆହା, କି ଥଣ୍ଡା ଲାଗିଲା। ନହେଲେ ହବ କି? ତ ଦେଖିପାରୁଥିବେ, ଏଇଠି ଏବେ ଜଳଖିଆ ସମସ୍ତେ କରୁଛନ୍ତି। କଳିଙ୍ଗ ଘାଟି ତଳକୁ ଆମେ ଆସିଲା ପରେ ଟିକେ ଆମର ଗାଡ଼ି ଟାୟାରରୁ ଧୂଆଁ ବାହାରିଲା, ତ ତେଣୁକରି ଏଠି ରଖାହେଇଯାଇଛି ଗାଡ଼ିକି। ଆଉ ଏଇଠି ସବୁ ପିଲାମାନେ ଖାଉଛନ୍ତି। ଆଉ ମୋତେ ବି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଅଛି।
हे भगवान, ये क्या हो गया?
कैसे हुआ?
ଶ୍ରୀକାନ୍ତ, ଜିନିଷ ସବୁ ସେ ରଖି ଆସିବା। କେହି ଯିବେନି, କେହି ଯିବେନି, ସେ ଜିନିଷ ଥୋଇ।
ପିକନିକ୍ ହେଲା ଶେଷ। ଏ ଭିଡ଼ିଓଟା ଛାଡ଼ିବ।
ଯିବ ତ, ଏଣ୍ଡିଂ ଟାଇମ୍ଟା ନହେଲେ ହେବନି। और कोई है? ଧର ଧର ଧର। ତ ବର୍ତ୍ତମାନ ଆମେ ଏବେ ରିଟର୍ଣ୍ଣ ପଳେଇ ଆସିଛୁ ଦାରିଙ୍ଗବାଡ଼ିରୁ। ଆଉ ଯାହା ବି କିଛି ଆମର ଗାଡ଼ିରେ ସାମାନ ଥିଲା, ସବୁ ଷ୍ଟକ୍ ଯାହାର ତାର ଦିଆ ହେଇଯାଇଛି। ଏବେ ମୁଁ ରୁମ୍ ପାଖାପାଖି ପହଞ୍ଚିଗଲିଣି। ଆଉ ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Bye bye, tata.